ତ hello guys, welcome to back in my new video. ଏବେ ବିକାଳ 4ଟାରୁ 4:30 ହେଇଛି। ମୁଁ ଶୋଇଥିଲି, ଉଠିଲା ବେଳକୁ ମା ଆଉ ବାପା ବାହାରିଛନ୍ତି ମୋ ଶ୍ୱଶୁର ଘର ପାଖକୁ ଯିବେ। ତ ଆଜି ବ୍ଲଗ୍ ବି କିଛି କରିନଥିଲି, ତ ମୁଁ ଭାବିଲି କି ଏବେ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବି। ତ ଉଠି ଆସିକି ମୁହଁ ଧୋଇକି ଏଇପଟେ ମାନେ ଆରପଟେ ପାଣି ଅଛି, ତ ସେଇପଟେ ମୁହଁ ଧୋଇ ଆସିକି ଏଇଠି ଠିଆ ହେଇଛି। ଚାହିଁଲା ବେଳକୁ ବାପା ମା ବାହାରିଛନ୍ତି। ମୁଁ କହିଲି ବ୍ଲଗ୍ଟିକୁ ଷ୍ଟାର୍ଟ କରିଦିଏ। ତାପରେ ଚାଲନ୍ତୁ, ବାପା ମା ବାହାରିଛନ୍ତି, ଦେଖେଇବି। ମାନେ ବାଇକ୍ ନେଇକି ଯିବେନି, ସାଇକେଲ ନେଇକି ଯିବେ। ତ ଗଲା ପରେ ଆମେ କ'ଣ କରୁଛେ କ'ଣ ନାହିଁ ସବୁ ଦେଖେଇବି। ୟା ମନ ଟିକେ ଆଜି ଖୁସି ଅଛି, କାରଣ ବାପା ମା ଯିବେ ନା ତାଙ୍କ ବାପାଙ୍କ ଘରକୁ, ତ ପୁରା ମନ ପୁରା ଉଡ଼ୁଛି। ତ ଚାଲନ୍ତୁ, ବାପା ମା ବି ଏଠି ବାହାରି ପଡ଼ିଛନ୍ତି ଆଉ ଏଠି ବାପା ବି ବାହାରି ପଡ଼ିଛନ୍ତି, ମୁଣ୍ଡ ଖାଙ୍କୁଛନ୍ତି। ଗରମରେ ଝାଳ ବୁଡ଼ିକି ଅବସ୍ଥା ନାହିଁ। ହଁ, ଦେଖେ ମୁହଁଟା ଟିକେ ଦେଖେ। କ୍ୟାମେରାକୁ ଲାଜ କରୁଛନ୍ତି, ସେଥିପାଇଁ ଫୋନ୍ ଛଡ଼େଇ ନେଉଛନ୍ତି ମୋ କ୍ୟାମେରାଟାକୁ।
चले एक काम कर, 200 रुपए दे और 50 रुपए काट ओवर एक्टिंग के वजह।
ଏ ତ ହସି ହସି ଗଡ଼ି ହେଉଛି। ମା ସେଠି ବାହାରି ଗେଟ୍ ପାଖରେ ଠିଆ ହେଇଛନ୍ତି। ଏଇଠି ଅଛି ସାଇକେଲଟା, ଏଇ ସାଇକେଲଟାରେ ଯିବେ, ଏଇ ସାଇକେଲଟାରେ ବାପା ମା ଯିବେ। ଚାଲନ୍ତୁ, ବାପା ବାହାରିକି ଆସନ୍ତୁ, ତାପରେ ଦେଖାଉଛି। ବାପା ଏବେ ପରଫ୍ୟୁମ୍ ମାରିବା ପାଇଁ ଭୁଲିଥିଲେ, ତାଙ୍କୁ ଟିକେ ପରଫ୍ୟୁମ୍ଟା ଲଗେଇଦେବା, ତାପରେ ଯିବେ। ଯେତେବେଳେ ମୋ ଶ୍ୱଶୁର ଘର ପାଖକୁ ଯିବେ ନା।
समझ रहे हो? समझ रहे हो आप? समझ रहे हो ना?
କିସ ତ ପାଣି ଦେଇ ଦଉଛୁ ନାଇଁ?
ନା, ପରଫ୍ୟୁମ୍ଟା ପାଣି। ଏଇଟା କମେଣ୍ଟରେ କୁହନ୍ତୁ, ପାଣି ନା ପରଫ୍ୟୁମ୍?
ଥାଉ, ତୋ ଶାଶୁ ଫେର ଅଧିକ ଚାହିଁବେ।
ଓହୋ, ଏଠି ଥାଉ। ମା ମାରିବେନି, ମା ପରଫ୍ୟୁମ୍ ଲଗାନ୍ତିନି। ମା ସେଠି ପଳେଇଲେଣି। ହଁ, ଚାବି ଲଗେଇଦେବି ଆୟ।
କି କରିବ ତ ସାଇକେଲ ଯାଉନା କରିବା ଗାଡ଼ିରେ ଯାଉ ନା ସାଇକେଲ ଯାଉ।
ବାପା କହୁଛନ୍ତି, କହିଲା ସାଇକେଲରେ ଯିବି ନା ବାଇକ୍ ନେଇକି ଯିବି। ତ ଫ୍ରେଣ୍ଡସ୍, ବାପା ମା ଏବେ ପଳେଇଲେ। ତ ବାପା କହୁଛନ୍ତି କି ମୁଁ ସାଇକେଲରେ ଯିବି ନା ବାଇକ୍ରୁ ଛାଡ଼ିଦେଇ ଆସିବୁ। କହିଲା ମୁଁ ଛକ ପାଖକୁ ଯାଏ, ମାନେ ଏଇଠୁ ଅଳ୍ପ ବାଟ ଗଲା ପରେ ଆମ ଛକ, ସେଇଠି ଗଲା ପରେ ଜଣାପଡ଼ିବ। ଫୋନ୍ ଲଗେଇ ବାପା କହିଛନ୍ତି, ଯଦି ଗାଡ଼ି ବାଇକ୍ରେ ଯିବେ ପୁଣି ମୋତେ ଯାଇକି ଗନ୍ଧ ହେଉଛି ନୁହେଁ, ବାସ୍ନା କରୁଛି। ଆଉ ଜଣେ ପରଫ୍ୟୁମ୍ ଲଗାଉଛି, ମୋତେ କହୁଛି ଗନ୍ଧ କରୁଛି। ହଁ, ଥାଉ ଥାଉ ଥାଉ, ଘର ଗାଡ଼ି ଯିମିନି। ତ ବାପା କଲ୍ କରିସାରିଲା ପରେ ଯଦି ବାଇକ୍ରେ ଯିବା ପାଇଁ କହିବେ, ମୁଁ ବାଇକ୍ କାଢ଼ିବି, ଯିବି, ଛାଡ଼ି ଦେଇକି ଆସିବି। ଯଦି ବାଇକ୍ରେ ନ ଯିବେ, ସାଇକେଲରେ ଯିବେ, ତ ପଳେଇବେ ସେଇଠୁ। ଆଉ ତ ଆମେ କ'ଣ କରିବା କ'ଣ ନାହିଁ ସବୁ ଦେଖେଇବି ବ୍ଲଗ୍ରେ, କାରଣ ଗେଲି ମୁଁ କାହ୍ନା ଅଛି, କାହ୍ନା ତ ତାର କେଇଠିକି ଯାଇଛି ଠିକ୍ ନାହିଁ, ସେ ତାର ବୁଲିବ ଇଆଡ଼େ ସିଆଡ଼େ, ଘର ପାଖରେ ରୁହେନି। ତ ଗେଲି ମୁଁ କ'ଣ କରିବି କ'ଣ ନାହିଁ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ଦେଖେଇବି। ତ ଏବେ ଚାଲନ୍ତୁ, ମୁଁ କିଛି ସମୟ ପରେ ଦେଖାଉଛି। ମୋର ଟିକେ ଘର ଭିତରେ କାମ ଅଛି, କାମ ସାରିକି ଆପଣମାନଙ୍କ ସହିତ ଦେଖାଉଛି। ତ ଏବେ ମୁଁ ଘର ଭିତରେ କାମ ସାରୁ ସାରୁ କାହ୍ନା ଆସି ଡାକିଲା କି କହିଲା ବାବା ଏକା ବାଇକ୍ ନେଇକି ଯିବେ, ଗାଡ଼ିରେ ଯିବେ, ମୁଁ ଛାଡ଼ିବା ପାଇଁ ଯିବି, ଚାବି। ତ ଇଏ ଏବେ ବାଇକ୍ କାଢ଼ୁଛି। ସେ ବାଇକ୍ ନେଇକି ଗଲା, କିନ୍ତୁ ଆମର ପ୍ଲାନ୍ ଥିଲା କି ବାପା ଏକା ପଳେଇଲେ ଆମେ ବାଇକ୍ ନେଇକି ଯାଇଥାନ୍ତେ ଗୁପଚୁପ୍ ଖାଇବା ପାଇଁ ଦୁଇ ଜଣ। ଆମର ସେଇଟା ପ୍ଲାନ୍ କରୁଥିଲେ। ତ କିନ୍ତୁ ଆମ ପ୍ଲାନ୍ଟା ଭଣ୍ଡୁର ହେଇଗଲା। କାଲି ବି ଇଏ କାହା ମୁହଁ ଚାହିଁଥିଲା, ଗୁପଚୁପ୍ ପାଇଲା ନାହିଁ। ଆଜି ବି ଯଦି ପ୍ଲାନ୍ କଲା, କିନ୍ତୁ ତା ପ୍ଲାନ୍ ସକ୍ସେସ୍ ହେଇପାରିଲା ନାହିଁ, କାରଣ ବର୍ତ୍ତମାନ ମୋତେ ଲାଗୁଛି ତା ଭାଗ୍ୟରେ ଲେଖା ଅଛି କି ସେ ଗୋଟେ ସପ୍ତାହ ଖଣ୍ଡେ ଗୁପଚୁପ୍ ପାଇବନି।
मुझे अपने घर जाना है, मुझे घर जाना है।
ତ ସେଥିପାଇଁ ଦେଖନ୍ତୁ, ତା ମୁହଁକୁ ଦେଖନ୍ତୁ। ଏଠି କମେଣ୍ଟ କରନ୍ତୁ, ମୋର କ'ଣ ଭୁଲ ନା ଆଉ କାହାର କ'ଣ ଭୁଲ? ଆରେ ଆମେ ପ୍ଲାନ୍ କଲେ, ସାଙ୍ଗମାନେ ଆପଣମାନେ କୁହନ୍ତୁ, ଆମେ ପ୍ଲାନ୍ କଲେ, କିନ୍ତୁ ବାପା କହିଲେ କି ଆମେ ସାଇକେଲ ନେଇକି ଯିବାନି, ବାଇକ୍ରେ ଯିବା। ତ ସେଠି ମୁଁ କ'ଣ କରିବି ନା ଇଏ କ'ଣ କରିବ?
ମନଟାକୁ ଦୁଃଖ କଲେ ଆମେ କ'ଣ କରିବୁ କୁହନ୍ତୁ ସାଙ୍ଗମାନେ ଆପଣମାନେ?
ଭୋକ ଲାଗିଛି, ଉପମା କରି।
କହିଲା ମୋତେ ଭୋକ ଲାଗିଛି, ଉପମା। ୟାର ଗୋଟେ ମାନେ ଇଏ ଅଛି, ଯଦି ତାକୁ ଭୋକ ଲାଗିବ ତ ସିଏ ଉପମା ହିଁ କରିକି ଖାଇବ। ଏଇଟା ମୁଁ ଜାଣିଛି। ବିକାଳ ହେବ ମାନେ ପ୍ରାୟତଃ ଆମ ଘରେ ସବୁଦିନ ଉପମା ହିଁ ହୁଏ। ସେ ଉପମା କରିକି ଖାଆନ୍ତି ଆଉ ସମସ୍ତେ ବି ଖାଆନ୍ତି। ତ ଚାଲନ୍ତୁ, ସେ ଉପମା କରିବ, ତ ମୁଁ ଯାଇକି ଛାତ ଉପରୁ ମୋ ଡ୍ରେସ୍ ଏକା ନେଇ ଆସେ। ଗେଲି, ମୋ ଡ୍ରେସ୍ ଆଣିବ ନା ମୁଁ ଆଣିବି? ହେଁ, ଜାଣେନି। ସେ ରାଗିଯାଇଛି, କାହିଁକି ନା ଗୁପଚୁପ୍ ଖାଇତେ ଯାଇପାରିଲାନି ନା, ତ ସେଥିପାଇଁ ରାଗିଯାଇଛି। ତ ଚାଲନ୍ତୁ, ମୁଁ ଜାଣିଛି ସେ ମୋ ଡ୍ରେସ୍ ଏବେ ଆଣିବ ନାହିଁ। ମୁଁ ତାକୁ ଗୁପଚୁପ୍ ଆଣିକି ଦେଇନାହିଁ କି ତାକୁ ନେଇ ବି ଯାଇପାରିଲିନି, ତ ସେ ଆଣିବନି, ମୋତେ ଯିବା ପାଇଁ ପଡ଼ିବ। ହେଲେ ଆଣିବ ନା? ମାନିଛି, ଯିବ। ତ ଚାଲ, ମୁଁ ବି ତା ସାଙ୍ଗରେ ଯିବି। ମୁଁ ସବୁ ବହୁତ କିଛି ଡ୍ରେସ୍ ଧୋଇଛି, ଆହୁରି ବହୁତ କିଛି ଅଛି। ଏ ବର୍ଷା ହେଲାରୁ ମାନେ ଧୋଇ ବି ହେଲାନି, ଟିକେ ଡ୍ରେସ୍ଟା ମଳିଆ ହେଇଥିଲା, ତ ସବୁ ଆଜି ସେ ଧୋଇ ଦେଇଛି। ଆଉ ଟିକେ ଯିବା ଏମିତି, ଆଉ ଟିକେ ଗଲେ ସେ ନେଇ ଆସିବ। ଏବେ ଚାଲନ୍ତୁ, ସେ କ'ଣ କରୁଛି, ମୁଁ ଟିକେ ଆସେ। ମୁଁ ଆକ୍ଚୁଆଲି ଆପଣମାନେ ଭାବୁଥିବେ ମୁଁ ଘର ଭିତରେ କ'ଣ କାମ କରୁଥିଲି। କିଛି ନାହିଁ ସାଙ୍ଗମାନେ, ମୋ ରୁମ୍ ଭିତରେ ସେଇ ମାନେ ପଲଙ୍କ ଉପରେ ଯେଉଁ ଜିନିଷ ଏକା ଅଛି, ସେଗୁଡ଼ା ଟିକେ ସାଇଡ଼୍ କରିକି ଉପରେ ଫ୍ୟାନ୍ ଉପରେ ଫ୍ୟାନ୍ଟା ଅପରିଷ୍କାର ହେଇଥିଲା, ସେଇଟା ଟିକେ ସଫା କରୁଥିଲି। ଆଉ ସେ ଫ୍ୟାନ୍ର ଯେଉଁ କାପାସିଟରଟା ଲାଗେ, ସେଇଟା ଖରାପ ହେଇଥିଲା, ଫ୍ୟାନ୍ ବହୁତ ସ୍ଲୋ ବୁଲୁଥିଲା, ସେଇଟା ଗୋଟେ ନୂଆ ଲଗାଉଥିଲି। ଏତିକି ଭିତରେ କାହ୍ନା ଆସିଥିଲା। ଆପଣମାନେ ଭାବିବେ କି ମୁଁ ଘର ଭିତରେ କ'ଣ କରୁଥିଲି, ତ ସେଥିପାଇଁ ମୁଁ ଜଣେଇଦେଲି କି ଏଇ କାମ କରୁଥିଲି। ତ ଏବେ ଯାଇକି ଆଉ ଘର ଭିତରେ ସେ ଫ୍ୟାନ୍ଟା କାପାସିଟର ଲଗେଇ ଦେଇଛି, ସେଇଟା ଟିକେ ନଟ୍ଟା ଟାଇଟ୍ କରିଦେବା ବାକି ଅଛି। ସେଇଟା ଟାଇଟ୍ କରି ଆସିକି ଦେଖାଉଛି ଇଏ କ'ଣ କରୁଛି କ'ଣ ନାହିଁ। କାମ ସାରିକି ମୁଁ ଆସିଛି, କାରଣ ମୁଁ ଯାଇକି ସେଠି ଇଏ ଏଠି ଇଏ ଉପମା କରିବା ରେଡ଼ି କରୁଛି ନା, ତ ଇଏ କ୍ୟାମେରା ଧରିପାରିବନି, ତ ସେଠି ମୁଁ କ୍ୟାମେରା ବି ଦେଖେଇ ପାରିବିନି। ତ ଚାଲନ୍ତୁ, ମୁଁ କାମ ସାରି ଆସିକି ଦେଖାଉଛି କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି। ତ ସାଙ୍ଗମାନେ, ମୋର ଏବେ କାମ ସରିଗଲା। ଫ୍ୟାନ୍ଟାକୁ ପୁରା ପୋଛିକି କ୍ଲିନ୍ ବି କରିଦେନି ଆଉ କାପାସିଟର ବି ଲଗେଇଦେନି। ତ ଚାଲନ୍ତୁ, ଗେଲି କ'ଣ କରୁଛି ଦେଖେଇବି। ଫ୍ୟାନ୍ଟା କେମିତି କ'ଣ ଚାଲୁଛି ଟିକେ ଦେଖିବା। ଓହୋ, ସରି, ଲାଇଟ୍ ଅଫ୍ କରିଦେଇଥିନି। ହଁ ସାଙ୍ଗମାନେ, ଠିକ୍ଠାକ୍ ଅଛି। କାପାସିଟର ଲଗେଇଦେଲା ପରେ ପୁରା ଠିକ୍ ବୁଲୁଛି। ତ ଚାଲନ୍ତୁ, ଗେଲି କ'ଣ କରୁଛି ମୁଁ ଦେଖାଉଛି। ଗେଲି, ସରିନି କି? ତ ଆଳୁ କୁଟା ସରିନି। ଆଳୁ କୁଟା ସାରିଲା ପରେ କ'ଣ କରିବ? ଉପମା କରିବ? ରିଚାର୍ଜ କରିଦେଇଛି। ଆଳୁ କୁଟି ସାରିଲା ପରେ କିସ କରିବ? ଉପମା କରିବ ନା କ'ଣ ନା ସଞ୍ଜ ଦେବ? ସଞ୍ଜ ଦେବ। ଆଳୁ କାଟି କ'ଣ କରୁଛନ୍ତି ଦେଖନ୍ତୁ ଆପଣ। ରୁହନ୍ତୁ ଦେଖେ।
ଆଉ ଗୋଟେ କରି ଦେଖୁଛୁ, ସେଇଟା ହେଲାନି।
ତାର ହେବନି। ଆମର ଗାଣ୍ଡୁକୁ ଦେଖନ୍ତୁ, ଗାଣ୍ଡ ଗାଣ୍ଡୁ ଗୋଟେ ପ୍ୟାଣ୍ଟ ଉପରେ ଛିଡ଼ା ସୁଟ୍ଟା ଉପରେ ଶୋଇଛି। ଆଜି ଦିନ ସାରା ସେ ଖାଇସାରିଲା ପରେ, ସାଙ୍ଗମାନେ ବିଶ୍ୱାସ କରିବେନି, ସେ ଖାଇସାରିଲା ପରେ ଏତେବେଳେ ଯାଏ ଉଠୁନାହିଁ। ଥରେ ଏଇଠି ମୋ ଷ୍ଟୁଡ଼େଣ୍ଟ ମାନେ ଆସି ଏଇଠି ପାଠ ପଢ଼ୁଥିଲେ, ଥରେ ୟାକୁ ଉଠ, ଥରେ ତାକୁ ଉଠ, ଶୋଇଉଛି। ତାପରେ ଯାଇକି ଆହା ସେଇଠି କକାଙ୍କର ସେଇ କ'ଣ ମାନେ କାନ୍ଥ ପାଖର ସେଇଠି ଯାଇକି ଶୋଇଥିଲା ସେଇଠି। ଆଳୁ କାଟି କ'ଣ କରୁଛନ୍ତି ଦେଖ।
ଭାଙ୍ଗିଗଲା।
ଭାଙ୍ଗିଉଛି। ସେଇଠି ଶୋଇଥିଲା, ପୁଣି ଉଠି ଆସିକି ଏଇଠି ବସିଛି, ଆଉ ଶୋଉନାହିଁ। କ'ଣ ଗୋଟେ କିଛି ଖାଇଛୁ କି ବେ? ଏଇ ହେ ରେ ବାବୁସ୍, ଗାଣ୍ଡ ଗାଣ୍ଡୁ ଚାହୁଁନାହିଁ।
ପି।
ଇଏ କରିଦେଇଛି।
ପିଚ୍।
ଆଉ ସାଙ୍ଗମାନେ, ଏବେ ଆଉ କିଛି ଦେଖେଇବିନି।
ପ୍ରମୋଦ। ବି
ସେ ବ୍ଲଗ୍ ମାନେ ବ୍ଲଗ୍ କହୁଛି, ସରି, ସେ ଉପମା କରିସାରନ୍ତୁ। ଉପମା କରିସାରିଲା ପରେ
ହେଇ ବି।
ଉପମା କରିବୁ ଯେ ନା ସଞ୍ଜ ଦେବ? ତ ସେ
ଆଗ ଉପମା କରିଦିଅ, ଆଉ ଗୋଟେ ସଞ୍ଜ।
ତ ସେ ଉପମା କରିବ। ଉପମା କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ ଖାଇଲା ବେଳେ ଦେଖାହେଉଛି।
ବୀର ବନିତା।
ଠିକ୍ ଅଛି?
ନା, ମୁଁ ଖାଇମି ଦେଇକି ତମେ ସେ କମେଡି ସିନ୍ ଲଗେଇଦବ, ମୁଁ କରିବନି।
ସାଙ୍ଗମାନେ, ସିଏ ମନା କଲେ ବି ଖାଇବା ବେଳେ ମୁଁ ଆପଣମାନଙ୍କୁ ଦେଖେଇବି କ'ଣ ଅଛି କ'ଣ ନାହିଁ। ଠିକ୍ ଅଛି, ଏବେ ଚାଲନ୍ତୁ, ବ୍ଲଗ୍ଟିକୁ ଅଫ୍ ରଖୁଛି। ତ କଞ୍ଚା ଆଳୁ ଖୁଆଇ ଦେଉଛି।
ତମେ ପରା ଉପମା ଖାଇବ?
ହଁ, ଉପମା ଖାଇବା।
ପିଆଜ ଗୋଟେ ଆଣିକି ଦିଅ ତ ଘରୁ। ନା ନା, ଏଇଠି ଅଛି, ଏଇଠି ଅଛି, ଦୁଇଟା ଆଣି।
ଯା, ମୁଁ ଆଣିପାରିବିନି, ମୋ ଗୋଡ଼ ବଥା ମୋତେ ହେଉଛି, ପିଆଜ ଆଣିବି। ହଉ ସାଙ୍ଗମାନେ, ଆମେ ଖାଇଲା ବେଳେ ଦେଖାହେଉଛି। ଠିକ୍ ଅଛି, ଏବେ ଆଉ ବ୍ଲଗ୍ ଟିକେ କରିହେବନି। ଚାଲନ୍ତୁ, ଖାଇଲା ବେଳେ ଦେଖାହେଉଛି।
ତ ସାଙ୍ଗମାନେ, ମୁଁ କହିଥିଲି ଖାଇଲା ବେଳେ ଦେଖାହେବା। ମୁଁ ବଡ଼ମାଙ୍କ ଘରକୁ ଟିକେ ଯାଇଥିଲି। ଆସିଲା ବେଳକୁ ଗେଲି ଉପମା କରିସାରିକି, ସଞ୍ଜ ଦେଇ ସାରିକି ମୋ ଡ୍ରେସ୍ ଆଣିକି ଖଟ ଉପରେ ପକାଇଥିଲା। ମୁଁ ତାକୁ ଏଇଠି ସବୁ ସଜାଡ଼ିକି ରଖିଦେଇଛି। ମୋ ଡ୍ରେସ୍ ସଜାଡ଼ିତେ ସଜାଡ଼ିତେ ସିଏ ଦେଖିପାରୁଥିବେ, ମୋତେ ଡାକୁଥିଲା ଦୁଇ ତିନି ଥର। ଆଉ ଖାଇବା ପାଇଁ ବସିଛି ଦେଖନ୍ତୁ, କାହ୍ନା ପାଇଁ ତାଟିଆରେ ରଖିଦେଇଛି ଆଉ ସେ ଖାଇବା ପାଇଁ ବସିଛି। କହିଲା, ତମେ ନ ଆସ, ମୁଁ ଖାଇନି। ମୁଁ କହିଲି, ହଉ ଠିକ୍ ଅଛି, ତମେ ଖାଅ, ମୁଁ ଡ୍ରେସ୍ଟା ସଜାଡ଼ି ଖାଇବି। ଆଉ ତ ମୁଁ ଏବେ ଡ୍ରେସ୍ ସଜାଡ଼ି ଆସିଲି। ତ ମୁଁ ଡ୍ରେସ୍ ସଜାଡ଼ିକି ଆସିଲି, ଏବେ ଖାଇବା ଚାଲନ୍ତୁ। ଖାଇସାରିଲା ପରେ ଦେଖାହେଉଛି, କାରଣ ଖାଇଲା ବେଳେ ସେ ଟିକେ ଫୋନ୍ଟା ଚଲାଏ ନା, ତ ସେ ଫୋନ୍ ଚଲେଇବ। ତ ଖାଇସାରିଲା ପରେ ଦେଖାହେଉଛି। ନା ଫୋନ୍ ଚଲେଇବ ନା ବ୍ଲଗ୍ ଭିଡ଼ିଓ ଚାଲୁ ରହିବ? ଆଉ ସାଙ୍ଗମାନେ, ଓହୋ, ହଉ ଠିକ୍ ଅଛି।
ସ୍ପାଇସି ଉପମା।
କିସ?
ସ୍ପାଇସି ଉପମା।
ଖାଲି ଲଙ୍କା ପଡ଼ିଛି ଉପମାରେ, ଦେଇଦେଉଛି ସ୍ପାଇସି ଉପମା। ତା ଆକ୍ସନଟା ଦେଖିଲେ ତ। ଟେଷ୍ଟି ଗଲି ଆଜି ବନେଇଛି, ପୁରା ଟେଷ୍ଟି।
ମୁଁ ତ ବନେଇନି, ତମେ ତ ବନେଇଲ।
ତାହେଲେ ସାଙ୍ଗମାନେ, ବ୍ଲଗ୍ରେ ବି ମିଛ। ବନେଇଲା ସିଏ, ତାପରେ ସଞ୍ଜ ଦେଲା, ତାପରେ ମୋ ଡ୍ରେସ୍ ଆଣିଲେ। ମୁଁ ଯାଇଥିଲି ବଡ଼ ବାପାଙ୍କ ଘରକୁ, ସେଠୁ ଆସିଲା ବେଳକୁ ୟାର ସରିଛି ସବୁ କାମ। ସେ ମୋ ନାଁରେ ଦେଇଦେଉଛି, ମୁଁ ବନେଇଛି। ଆଉ ସାଙ୍ଗମାନେ, ମୁଁ ଖାଇସାରିଲା ପରେ ଦେଖାହେଉଛି। ତାପରେ ଖାଇସାରିଲା ପରେ କାହ୍ନା କେତେବେଳେ ଆସୁଛି କ'ଣ ନାହିଁ, ବାବାକୁ ଛାଡ଼ି ଦେଇକି ମୁଁ କହିବି ବ୍ଲଗ୍ରେ। ଆପଣମାନେ ବ୍ଲଗ୍ରେ ରୁହନ୍ତୁ। ଆଉ ଭିଡ଼ିଓଟି କେମିତି ଲାଗିଛି ଆପଣ କମେଣ୍ଟରେ ନିହାତି ଜଣାଇବେ କି ଆମର ଭିଡ଼ିଓ ଭଲ ହେଉଛି କି ଖରାପ ହେଉଛି। ଆପଣମାନେ ମାନେ କମେଣ୍ଟରେ ଜଣାଇଲେ ଆମେ ଜାଣିପାରିବୁ। ତ ଆପଣମାନେ ନିଶ୍ଚୟ ସେୟାର କରନ୍ତୁ ଆମ ପାଖରେ। ଯଦି ବ୍ଲଗ୍ ଭଲ ଲାଗୁନାହିଁ ତ ଆପଣମାନେ କମେଣ୍ଟରେ କହିପାରିବେ, ଯଦି ଭଲ ଲାଗୁଛି ବି କହିପାରିବେ। ତ ଆପଣମାନେ କମେଣ୍ଟରେ ନିହାତି ଜଣାନ୍ତୁ, ଠିକ୍ ଅଛି? ତ ଖାଇସାରିଲା ପରେ ଆମେ ଦେଖା ହେଉଛେ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି ଖାଇସାରିଲା ପରେ କ'ଣ କରୁଛେ କ'ଣ ନାହିଁ ଦେଖେଇବା। ଖାଇସାରି ଗେଲି ଆଉ ମୁଁ ଖଟ ଉପରେ ବସିଥିଲେ। କାହ୍ନା ଆସିଲା। ଆସିଲା ବେଳେ ସିଏ କ'ଣ ନେଇକି ଆସିଛନ୍ତି ଦେଖନ୍ତୁ। କାହ୍ନା ଆସିଲା ବେଳେ ଚିକେନ୍ ନେଇକି ଆସିଛନ୍ତି। ଚିକେନ୍ ଦେଇକି କହିଲେ କି ଚିକେନ୍ କରିବା ପାଇଁ ତାର କେଉଁ ଗୋଟେ ସାଙ୍ଗ ଆସିବ, ସିପୁଆ ନା କ'ଣ ଆସିବ। କହିଲା ଚିକେନ୍ ରୋଷେଇ କରିବା ପାଇଁ। ଦେଇକି ସେ ପଳେଇଛି ତ ସାଙ୍ଗ ପାଖକୁ। ଏବେ ଆମେ ଦୁଇ ଜଣ ଚିକେନ୍ ରୋଷେଇ କରିବା। ତ ରୋଷେଇ କଲା ବେଳେ ଟିକେ ପ୍ରୋବ୍ଲେମ୍ ହେବ, ବ୍ଲଗ୍ କରିହେବନି। ରୋଷେଇ କରିସାରିଲା ପରେ ତା ଫ୍ରେଣ୍ଡ ଆସୁ, ତାପରେ ଖାଇଲା ବେଳେ ଆମେ ଦେଖା ହେଉଛେ। କାରଣ ଏବେ ମସଲା ଫସଲା ଗେଲି କରିଦେଇଛି, ସେଠି ଯୋଗାଡ଼ ସବୁ କରିଦେଇଛି। ବର୍ତ୍ତମାନ ରୋଷେଇ କରିବା। ରୋଷେଇ କରି ସାରିଲା ପରେ ଖାଇବା ଯେତେବେଳେ ମୁଁ ଆପଣମାନଙ୍କୁ ଦେଖାଉଛି।